ସିଆଡ଼େ ଆସ ବାବା ବୁଲତେ। ଏଇଟା।
ମୁଁ ଦିଘା ଆସିଛି, ବୋଟ ବସିବୁ ଗଲୁ।
ତ ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଦୀଘାରେ। ତ ଦେଖିପାରୁଥିବେ ଆଜି ବହୁତ ହି ଭିଡ଼ ହେଇଛି, କାହିଁକିନା ପାଗ ଆଜି ପୁରା ଅସମ ଅଛି। ଦେଖନ୍ତୁ, ହାଲକା ବର୍ଷା ବି ହେଇଛି, ତା ସହିତ ସୂର୍ଯ୍ୟଙ୍କର ହାଲକା କିରଣ ରହିଛି। ତ ସେଇଥିରେ ବହୁତ ସାରା ଲୋକମାନେ ଆସିଛନ୍ତି, ଯୋଉମାନେ କି ଭରପୁର ମଜା ନେଉଛନ୍ତି। ଆଉ କିଛି ଲୋକ ତ ପାଣିରେ ବି ମାନେ ଢେଉ ସହିତ ବି ଖେଳୁଛନ୍ତି, ଗାଧଉଛନ୍ତି। ଦେଖିପାରୁଥିବେ ବହୁତ ଭିଡ଼ ହେଇଛି ଆଜି। ଯେହେତୁ ଆଜି ସଣ୍ଡେ ଥିଲା, ହଲିଡେ ଥିଲା, ତ ଆମେ ବି ବାହାରିଲୁ କି ଚାଲ ଆଜି ଟିକେ ଦୀଘା ବୁଲି ଆସିବା। ତ ଆମେ ଆଜି ପୁରା ପରିବାର ସହିତ ପଳେଇ ଆସିଛୁ ଦୀଘା। ତ ଦେଖିପାରୁଥିବେ ବୋଟ୍ ବି ଏଠି ଚାଲିଛି, ବୋଟ୍ରେ ବି କିଛି ଲୋକ ସେଫ୍ଟି ଜ୍ୟାକେଟ୍ ପିନ୍ଧିକି ମଜା ନେଉଛନ୍ତି। ଆଉ ଏଠି କିଛି ଜଣ ଚାଲି ଚାଲି ବି ଆସୁଛନ୍ତି। ଦେଖନ୍ତୁ, ମୁଁ ଆଉ ରୁଦ୍ରାକ୍ଷ ଆମେ ପୁରା ଖରାରେ ଛିଡା ହେଇକି ପୁରା କଳା କାଠ ପଡିଗଲାଣି। ହାଇ ସମସ୍ତଙ୍କୁ, ରୁଦ୍ରାକ୍ଷ ଗୋଟେ ହାଇ କରିଦିଅ। ମୁଁ ଆଜି ମାମା ସହିତ ପଳେଇ ଆସିଛି ଦୀଘା। ତ ବହୁତ କଷ୍ଟରେ ତାକୁ ମୁଁ ଅଟକେଇକି ରଖିଛି, କାହିଁକିନା ସେ ଖାଲି ପାଣି ଭିତରକୁ ଯିବ ବୋଲି ମାନେ ଛାନିଆ ହେଇଗଲାଣି। ତ ପୁରା ଫ୍ୟାମିଲି ସହିତ ଆସିଛୁ, ଏଠି ଟିକେ ଦୀଘା ବୁଲିଦେବା। ତ ଦୀଘାରେ କିଛି ସମୟ ବୁଲାବୁଲି କଲା ପରେ ଇଏ କହିଲେ କି ଚାଲ ଆମେ କିଛି ସେଲ୍ଫିରେ ଭିଡିଓ ବନେଇଦବା। ତ ଖରାରେ ଆମେ ମା ପୁଅ ଦୁଇ ଜଣ ଯାକ ଠିଆ ହେଇଥିଲୁ। ତ ଆସିଲା ବେଳେ ରାସ୍ତାରେ ଆମେ ଟିକେ ମନ୍ଦିର ପଶିକି ଦର୍ଶନ କରିକି ଆସିଲୁ। ସେଠି ନନା ଟିକେ ଚନ୍ଦନ ଚିତା ଲଗେଇଥିଲେ। ତ ପୁଅ ରୁଦ୍ରାକ୍ଷ କଣ କରିଛି କି ସେ ଚନ୍ଦନ ଚିତାକୁ ନିଜ ମୁହଁରେ ଲଗେଇବ। ଦେଖନ୍ତୁ କେମିତି ହାତରେ ଆଣିକି ନିଜ ମୁହଁକୁ ସେ ବାରମ୍ବାର ଲଗାଉଛି। ତ ଏଇ ସୁନ୍ଦର ମୋମେଣ୍ଟଟାକୁ ତାର ବାପା ଏଇଠି କ୍ୟାପଚର କରିଥିଲେ, ତ ସେଇଟା ଆପଣମାନଙ୍କ ସହିତ ମୁଁ ଏବେ ସେୟାର କରିଦେଲି। ତ ଏଇଠି ଦେଖିପାରୁଥିବେ ରୁଦ୍ରାକ୍ଷର ବାପାଙ୍କ ସହିତ କାଖ ହେଇଛି ଏବଂ ତାର ଜେଜେମା ତା ପଛରେ ତା ପାଇଁ ଖାଇବା ଆଉ ପାଣି ବୋତଲ ଧରିକି ପଛେ ପଛେ ଯାଉଛନ୍ତି। ଆଉ ବହୁତ ଖରା ହେଇଛି, ଦେଖନ୍ତୁ ଏତେ ଟାଣ ଖରାରେ ଏଇ ବିଚ୍ ସାଇଡ୍ ବୁଲିବାଟା ବହୁତ କଷ୍ଟ। ତ ବାପା ଏଇଠି ଆଗରୁ ବସିଥିଲେ, କାହିଁକିନା ତାଙ୍କୁ ଖରାରେ ବୁଲିବା ପାଇଁ ଭଲ ଲାଗେନି, ତେଣୁ ସେଇଠି ବସିଥିଲେ।
ବାସ୍, ସେଠି ବସିଯାଅ।
ତ ରୁଦ୍ରାକ୍ଷକୁ ବି ନେଇଗଲେ, କହିଲେ କି ତୁମେ ଜଲ୍ଦି ବୁଲିକି ଆସ, ଆମେ ପଳେଇବା, କାହିଁକିନା ବହୁତ ଖରା ହଉଛି। ତ ଏଠି ସମସ୍ତେ ବସିଲେ, ତ ଆମେ ଦି ଜଣ ଟିକେ ଗଲୁ ସେପଟେ ବୁଲିବା ପାଇଁ। ତ ଏପଟେ ଲୋକମାନଙ୍କର ଏତେ ଏନ୍ଜୟମେଣ୍ଟ ଦେଖିକି ଆମକୁ ବି ମାନେ ଇଚ୍ଛା ହେଲା କି ଆଉ ଟିକେ ଯାଇକି ପାଣି ଭିତରକୁ ଯାଇକି ଟିକେ ଫଟୋ ଉଠେଇବା, ବଟ୍ ଆଙ୍କର ମୁଡ୍ ନଥିଲା, ତେଣୁ ଆମେ ପାଖକୁ ଯାଇପାରିଲୁନି କି ଫଟୋ ବି ନେଇପାରିଲୁନି।
ପାଣି ଟୋଟାଲି ବି ପିଇନି ଏନା।
ତ ଏବେ ଟିକେ ଯିବା ସେପଟେ କଣ ନଡ଼ିଆ ଫଡ଼ିଆ ଅଛି ଖାଇବା। ତ ଆଗକୁ ଯିବା, ଆଗରେ କିଏ ଅଛନ୍ତି?
ଫଟୋ ଉଠ।
ବାପରେ, ବାପା ମା ଅଛନ୍ତି। ଦେଖନ୍ତୁ ପୁରା ତାଙ୍କର ମ୍ୟାଚିଂ ମ୍ୟାଚିଂ ଦୁଇ ଜଣଙ୍କର ପୁରା ହ୍ୱାଇଟ୍ ହ୍ୱାଇଟ୍ ପୁରା ଗେଟଅପରେ ଅଛନ୍ତି।
ଯାଉନୁ ଗାଧେଇକି ଯା।
ତ ସେମାନଙ୍କୁ ଡିଷ୍ଟର୍ବ ନ କରିକି ଆମେ ଆଗକୁ ଆଗେଇ। ଖରାରେ ବହୁତ ସମୟ ବୁଲିଲା ପରେ ବହୁତ ଶୋଷ ଲାଗିଲା, ତ ଆମେ ଆସିକି ଫାଇନାଲି ଏଇ ମାଉସୀଙ୍କ ଦୋକାନରେ ପହଞ୍ଚି ଯାଇଛୁ, ଯାହା ପାଖରେ କି ପୁରା ବଡ ବଡ ଡାବ ସବୁ ରହିଛି ଆଉ ଯାହାର ପାଣି ବହୁତ ହି ମିଠା। ତ ସମୁଦ୍ର କୂଳକୁ ଆସିବ ଆଉ ଯଦି ଡାବ ନ ପିଇବ ସେମିତି ତ କେବେ ହେଇପାରିବନି ନା। ତ ଏଠି ଆଉ ଜଣେ ଭାଇନା ବି ଡାବ ପିଉଥିଲେ, ତ ଆମେ ତାଙ୍କୁ ଦେଖିକି ପଳେଇ ଆସିଲୁ କି ଏଇଠି ଭଲ ଡାବ ମିଳୁଛି। ତ ବର୍ତ୍ତମାନ ଡାବ ଖାଇବା ଆରମ୍ଭ କରିବା। ତ ବର୍ତ୍ତମାନ ସରକାର, ଯେହେତୁ ସେ ସରକାର ଲୋକ ନା, ସେ ପ୍ରଥମ ଡାବ ଖାଇବା ଆରମ୍ଭ କଲେ। ତ ମୁଁ ଯେହେତୁ କ୍ୟାମେରାମ୍ୟାନ କ୍ୟାମେରା ଧରିକି ଛିଡା ହେଇଥିଲି, ତେଣୁ ସେ କହିଲେ କି ନାଇଁ ଆମେ ଗୋଟେ ଡାବରେ ଆଡଜଷ୍ଟ କରିଦେବା, ଏବଂ ଗୋଟେ ଡାବରେ ଆମେ ଦିଟା ଷ୍ଟ୍ର ଲଗେଇକି ମାନେ ଫାର୍ଷ୍ଟ ଟାଇମ ଏଇଟା ପିଇଲୁ ଆମେ ଦି ଜଣ। କହିଲେ କି ଯାହା ବି ପଇସାକୁ ପଇସା ବଞ୍ଚିଯିବ ଆଉ ଭିଡିଓ ବି ଗୋଟେ ବଢିଆ ହେଇଯିବ, ଯୋଉଟା କି ସମସ୍ତଙ୍କୁ ଭଲ ଲାଗିବ, କାହିଁକିନା କପଲ ମାନେ ଏମିତି ହିଁ କରିଥାନ୍ତି ଯୋଉଟା ସମସ୍ତଙ୍କୁ ପସନ୍ଦ ଆସେ। ତ ଡାବରୁ ଏଠି ପାଣି ସରିଯାଇଛି, ଆଉ ପାଣି ପିଇ ସାରିଲା ପରେ ଡାବଟିକୁ ନଷ୍ଟ ନ କରି ତା ଭିତରୁ ଯୋଉ ନାଳିଟା ବାହାରେ ସେଟାକୁ ଖାଇଦେଇକି ମୁଁ ଚାଲିଲି ଘରକୁ। ତ ଭିଡିଓଟି କେମିତି ଲାଗିଲା ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଟାଟା।